ରସଗୋଲାରୁ ଆନନ୍ଦ ଖୋଜୁଥିବା ବ୍ୟକ୍ତି କି ଜଣେ ଆନନ୍ଦ ଦେବା ଲୋକ ଗୋଟିଏ ରସଗୋଲା ଦେଲେ, ବଡ଼ ଆନନ୍ଦ। ଆଉ ଗୋଟିଏ ରସଗୋଲା ଖୁଆଇଲେ, ଆଉ ଟିକିଏ ଆନନ୍ଦ କିନ୍ତୁ କମିଲା। ଆଉ ଗୋଟେ ରସଗୋଲା ଖୁଆଇଲେ, ତୃତୀୟ ରସଗୋଲାରେ ତାଙ୍କୁ ବାସ୍ ତୃପ୍ତି ବୋଲି ହାତ ଉଠାଇଦେଲେ। ଚତୁର୍ଥ ରସଗୋଲା, ପଞ୍ଚମ ରସଗୋଲା ଖାଇଲା ବେଳକୁ ସେ କହିଲେ, ବାବାରେ ହେଇଗଲା, ଆଉ ଖାଇ ହେବନି। ସେ କହିଲେ, ନା ନା, ତୁମେ ତ ରସଗୋଲାରୁ ଆନନ୍ଦ ଚାହୁଁଛ, ତେଣୁ ଆମେ ତୁମକୁ ରସଗୋଲା ହିଁ ଦେଇ ଆନନ୍ଦ ଦେବୁ। ଷଷ୍ଠ ରସଗୋଲା ଖାଇଲା ପରେ ବାନ୍ତି କରିବେ। ଆଉ ସପ୍ତମ ରସଗୋଲା ଯଦି ଜବରଦସ୍ତି ଦିଆଯାଏ, ତେବେ ସେ ନିଶ୍ଚିତ କହିବେ, ମୋତେ ମାରିବ ନା କ'ଣ? ଅତଏବ ସଜ୍ଜନ, ସିଦ୍ଧାନ୍ତ ହେଉଛି କେବେ ହେଲେ ରସଗୋଲାରେ ଅର୍ଥାତ୍ ବସ୍ତୁରେ ଆନନ୍ଦ ନଥାଏ, ଆନନ୍ଦ ଆଉ କୌଣସି ଜାଗାରେ ଅଛି। କାରଣ ଆନନ୍ଦ ତ ହେଉଛି ସିଏ ଯେଉଁ ବସ୍ତୁ ପାଇବା ପରେ ସିଏ କେବେ ହେଲେ ଆଉ ଅନ୍ୟ ବସ୍ତୁକୁ ଆଉ ଖୋଜିବନି।